ସମ୍ବଲପୁରର ପାଟନେଶ୍ୱରୀ ମନ୍ଦିର ପଡ଼ାନେ ମା ମାଉସୀ ଯେନ୍ମାନେ ଅଛନ୍, ସେମାନେ ପାନି ଲାଗି ବଡ଼ା ଗୁଲଗୁଲା ହଉଛନ୍। ଆର୍ ଇ ଗୁଲଗୁଲା ଗଲା 20 ବଛର ହେଲାନ ସେମାନେ ଦେଖି ଆସୁଛନ୍। ତ ପାନି ଲାଗି ସେମାନେ କମ୍ପ୍ଲେନ ବି କରିଛନ୍ ପ୍ରଶାସନ କେ, ହେଲେ ପ୍ରଶାସନ ତାଙ୍କର କମ୍ପ୍ଲେନ କି ଦେଖବାର ବି ନାଇଁ। ତ ଆଜିର ଭିଡିଓ ଆମେ ଦେଖମା କେନ୍ତା ହିସାବରେ ସେମାନେ ପାନି ଲାଗି ଗୁଲଗୁଲା ହଉଛନ୍ ଆର୍ ତାଙ୍କର କମ୍ପ୍ଲେନ ବି କାଣା ରହିଛେ, ଦେଖମା ଏଇ ଭିଡିଓ ନା। ମୁଇଁ ପ୍ରୀତି, ଆପଣ ମାନେ ଦେଖୁଛନ୍ ପହରା।
ମୋର୍ ନାଁ ହଉଛେ ଆଲୋକ କୁମାର ଘେବେଲା, କମଲି ବଜାର ନିବାସୀ। ପାଟନେଶ୍ୱରୀ ମନ୍ଦିର ବ୍ୟାକ୍ ସାଇଡ଼୍ରେ ଆମେମାନେ ସମସ୍ତେ ରହୁଛୁ। ବିଗତ 2 ମାସ ହେଲାନ ଆମର ଇନ ପାଇପ୍ ଲାଇନ୍ ବିଛା ହେଇଛେ। ପାଇପ୍ ଲାଇନ୍ ବିଛା ହେଇଛେ, ଖାଲି ନାକେ କିଛି ପାନି ଫାନି ନାଇଁ ଆସବାର୍। ସମସ୍ତେ ପାନି ଲାଗି ହାହାକାର ହଉଛନ୍। ଯାର୍ ଘରେ ମୋଟର ମାନେ ବସିଛେ, ସେମାନେ 10 ଘର 12 ଘରକେ ପାନି ଦଉଛନ୍। ମୋଟର ମାନେ ଅତ୍ୟଧିକ ମାତ୍ରାରେ ଗରମ ହେଇକିନା ମୋଟର ଦୁଇ ଜଣଙ୍କର ତିନି ଜଣଙ୍କର ଇନ ପୋଡ଼ି ବି ଗଲାନ। ସେମାନେ ତାଙ୍କର ହାତୁ ପଇସା ଖର୍ଚ୍ଚ କରିକିନା ଫେର୍ ମୋଟର ସଜାଉଛନ୍। ପାନି ଲାଗି ବହୁତ ଗୁଲଗୁଲା ହଉଛନ୍। ଆଉ ଯେତ୍କି ଗୁଲଗୁଲା ହଉଛନ୍, କେହି ଦେଖି ନାଇଁ ଆସବାର୍। ଏଣ୍ଟାୟାର ଟୋଟାଲ ଆମର ପଡ଼ାରେ ଯେତେ ଅଛୁଁ ଆମେ 80-82 ଘର, ସମସ୍ତେ ପାନି ଲାଗି ପୁରା ଅସ୍ତବ୍ୟସ୍ତ ହେଇଯାଉଛୁଁ। ଆମକୁ ପାନି ଟିକେ ଦରକାର। ଆମେ ଯାଉଛୁଁ ସିଧା ପାଟନେଶ୍ୱରୀ ମନ୍ଦିର ବାଟେ, ଆମର କ୍ଲବ ପାଖେ ସିଣ୍ଟେକ୍ସ ଟାକି ଅଛେ, ସେ ସିଣ୍ଟେକ୍ସ ଟାକି ନିକେ ପାନି ନେଇଯାଉଛନ୍। ପ୍ଲସ୍ ରୋଡ଼କେ ଆଉ କାହାର ଘରକେ ବି ପାନି ନେଇଯାଉଛନ୍। ଆଉ ଏନ୍ତା ସେନ୍ତା କରିକିନା ମାଗି ଯାଚିକିନା ପାନି ଚଲଉଛନ୍। ଶେଷକେ ସେ ଲାଟ୍ରିନ୍ ଘରେ ବି ପାନି ନାଇଁ ମିଲବାର୍। ଏତ୍କି ଅସୁବିଧାରେ ତାମାନେ ଇନ ଅଛନ୍।
ଇନୁ କିଛି ସମସ୍ୟା ସବୁ ଠିକ ଅଛି, ଖାଲି ପାଏନ୍ ଲାଗି ବଡ଼ା ଗୁଲଗୁଲା। ଲୁକୁ ଭାତ ମୁଠେ ମାଗଲେ ଦେବେ ପଛକ, ପାଏନ୍ ଟିକେ ଗିଲାସେ ମାଗଲେ ନାଇଁ ଦିଅ। କେତେ ଦେବେ ଏତ୍କି ଲୋକ 200 ପରିବାର କେ? ଇ ଜିନିଷଟା ହେଇଛେ 3 ମାସ ହେଲାନ ପଡ଼ିଛି। ଇଥିଲାଗି ବହୁତ ଦୌଡ଼ି ଦୌଡ଼ି ଇ ଲାଇନଟା ଆଣିଥିଲୁ, ଆମେ ବହୁତ ଦୌଡ଼ିଲୁ। 2 ବରଷ ହେଲାନ କୁଡ଼ି ଦେଇକରି ବି ପକେଇ ଦେଇଥିଲି, ଫେର ବି ଦୌଡ଼ି ଦୌଡ଼ା କରି ଲଗେଇ ବଏଲୁ। ପାଏନ୍ କନେକ୍ସନ ଦେଲେନ 2 ମାସ ହେଲାନ, ପାଏନ୍ ନାଇଁ ଆବାର୍। ବୋଇଲେ ଆମେ କେନ୍ତା କରମୁ? କରୋନାରେ କାଣା ମରମୁ ଆମେ? ଇ ବିନ୍ ପାଏନ୍ ପିଇ କରି ମରିଯିମୁ। ପାଏନ୍ ନାଇଁ ପାଇଲେ କେନ ପିଇ କରି ମରମୁ? କାହାକେ କହିଲେ ବି କିଏ ଶୁଣବାନି। ବେଲେ କେନ୍ତା କରମୁ? ଆମର ଇଥି ସୁବିଧା ଟିକେ ହଉ। ଅଧା ଲୋକ ଯାଉଛନ୍ ଗାୟତ୍ରୀ ମନ୍ଦିର, ଅଧା ଲୋକ ଯାଉଛନ୍ ରାମଜୀ ମନ୍ଦିର, ହେତ୍କି ଦୂରରୁ ପାଏନ୍ ଆନବାର୍କେ ପଡୁଛି। ଖରା ମାସେ ତ ଆଉ ନାଇଁ ପାନି ଦେଖବାର୍ ଲାଗି ନାଇଁ ମିଲବାର୍, ଦେଖବାର୍ ଲାଗି ବି ନାଇଁ ମିଲବାର୍। ନଦୀକେ ଯାଏସୁଁ ଏନ୍ତା, ବାକି ନଦୀକେ ଯିବାର୍ ଲାଗି ଆମକୁ 2 ଘଣ୍ଟା ଦରକାର। ବେଲେ ଆମେ ବହୁତ ଅସୁବିଧାରେ ଅଛୁ। ଜଣ୍ଡିସ୍ ଫଣ୍ଡିସ୍ ହେଇକରି ବି ଲୋକ ମରିଗଲେ କେତେ ଜଣ ପାନି ଲାଗି। ଯେନ୍ ପାଏନ୍ ବି ଯାହାଟା ବି ଆଉଥିଲା କି ମ୍ୟାଡ଼ାମ, କେନ ଫାଟି ଯାଇଥିଲା, ନାଲି ପାଏନ୍ ଢୁକୁଥିଲା, କିଏ ଠିକ୍ ନାଇଁ, ଯିଏ ଫଟାଲା ସେ ଆଉ ନାଇଁ ଦେଖେ। ହେନ୍ତା କରିକିରି ସେ ପାଏନ୍ ପିଇ ପିଇ କରି ଆମେ ବି ଥାଉଁ, ଛୁଆମାନେ ବି ବହୁତ ବେମାର ସେମାର ହେଇଗଲେ।
ପାଣି ଅସୁବିଧା, ଖରା ଦିନେ ବି ପାଣି ନାଇଁ ଆସିବାର। ଆଉ ଏଇଟା ସବୁ ଲଗେଇ ଦେଇକିରି ଯାଇଛନ୍ତି ଯେ କିଛି ସବୁ ମାସରେ ପାଣି ନାଇଁ, ବହୁତ ଅସୁବିଧା। ଏଇଟା ଲଗେଇ ଦେଇ ଯାଇଛନ୍ତି, 4-5 ମାସ ହେଲା ନା ପାଣି ନାହିଁ। ସବୁଆଡ଼େ ଆସିଲାନି ପାଣି, ଆଉ ଏ କମଲି ବଜାର ପଡ଼ା ନାହିଁ ଆସିବା ପାଣି। ବହୁତ ଅସୁବିଧା ପାଣି ଲାଗି, ବହୁତ ଅସୁବିଧା। ଯିଏ ଯୁଆଡ଼େ ପାଉଛେ ଯାଉଛେ ପାଣି ଆଣିବା ଲାଗି, ହେଲା ରୋଡ଼କେ ଯାଉଛନ୍ତି, କିଏ କେନୁ ଆଣୁଛେ। ବହୁତ ପାଣିର ବହୁତ ଅସୁବିଧା। ଅଫିସ ଯାଇ ଯାଇକିରି କଥା ହେଲେ ନା କେହି ଶୁଣିବାର ନାହିଁ। ହଁ, କମ୍ପ୍ଲେନ୍ ଦେଇଥିଲେ, ବାରମ୍ବାର ଗଲେନି, 2-3 ଥର ଗଲେନି ଅଫିସ, ହେଲେ ପାଣି କିଛି ଶୁଣୁନାହାନ୍ତି ନା ପାଣି କିଛି ଆସୁନି। ସବୁଆଡ଼େ ସେ ଚେରୁଆପଡ଼ା ସବୁଆଡ଼େ ପାଣି ଆସୁଛି, ଏକା କମଲି ବଜାରରେ ଅସୁବିଧା। ଖରା ଦିନେ ବହୁତ ଅସୁବିଧା ନା, ବର୍ଷା ମାସରେ କୁଆଡ଼େ ଯିବେ ପାଣି ପାଇଁ? ଖରା ଦିନେ ଗଲେ କାହା ଘରକୁ ପାଣି ଯୋଡ଼େ ଯୋଡ଼େ ଆଣିଲେ କି ଯାହା କଲେ, ବର୍ଷା ମାସରେ ବର୍ଷାରେ ଭିଜି ଭିଜି କୁଆଡ଼େ ଯିବେ ପାଣି କାହା ଘରକୁ ଆଣିବେ?
ତ ଆପଣମାନେ ଦେଖୁଛନ୍, ଇ ସିଣ୍ଟେକ୍ସ ରୁ ସେମାନେ ପାନି ନେସନ୍, ସେଥିରୁ ଆସିକିନା ସେମାନେ ଇ ସିଣ୍ଟେକ୍ସ ରୁ ପାନି ନେସନ୍। ତ ସେମାନକେ ଖାଲି ଇନୁ ନାଇଁ, ସେମାନେ ଗାୟତ୍ରୀ ମନ୍ଦିର କେ ବି ଯାଏସନ୍ ଆର୍ ପାନି ନେସନ୍। ତ ପାନି ଲାଗି ସେମାନେ ବହୁତ ଦିନୁ କମ୍ପ୍ଲେନ କରି ଆସୁଛନ୍, ହେଲେ ପ୍ରଶାସନ ତାଙ୍କୁ ବିଲକୁଲ ବି ଶୁନବାର୍ ନାଇଁ ହେ। ପାଖାପାଖି ଇନ 100ଟା ଘର ଅଛନ୍ ଯେନ୍ ମାନଙ୍କର ଯେନ୍ ଦୁଃଖଟା ଅଛେ, ଯେନ୍ ମାନଙ୍କର ଗୁଲଗୁଲାଟା ପ୍ରଶାସନ କେ ଦେଖା ନାଇଁ ଯିପାରେ ଆଚିନିକା। ଆର୍ ଏସବୁ ସମସ୍ୟା ଆମର ସମ୍ବଲପୁରର ପ୍ରାୟ ଏରିଆ ମାନକେ ଦେଖା ବି ଦଉଛେ। ପ୍ରାୟ ଏରିଆ ମାନକେ ଘର ଘର ନଲ ଦିଆ ହେଇଛେ, ସେ ହେଲେ ସେ ନଲ ମାନକେ ପାନି ବୁନ୍ଧି ନାଇଁ ପଡବାର। କେତେ ଲୋକର ଘରେ ପାନି ଆସୁଛେ, ଯେନ୍ ମାନଙ୍କର ଘରେ ମୋଟର ଲଗା ହେଇଛେ। ତ ଆମେ ପ୍ରଶାସନ କେ ଇଟା ହିଁ ଅନୁରୋଧ କରମୁ ଯେ ଇମାନଙ୍କର ଯେନ୍ କମ୍ପ୍ଲେନଟା ରହିଛେ, ତାକେ ଇହାଚିନିକା ତାର ମାନେ କିଛି ସୁବିଧା କରାଯାଉ, ସମସ୍ତଙ୍କର ଘରେ ପାନି ଆସୁ ବୋଲିକିନା। ତ ଏଇଟା ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରି ଯେନ୍ତା ହେଲେ ବି ଜଣାବେ। ଆର୍ ଯଦି ଆପଣମାନେ ଦେଖୁଛନ୍ ଏଇ ଭିଡ଼ିଓଟା ଫେସବୁକରେ ବେଲେ ପେଜ୍ କେ ଲାଇକ୍ କରୁଛନ୍, ଆର୍ ଯଦି ଆପଣମାନେ ଦେଖୁଛନ୍ ଏଇ ଭିଡ଼ିଓଟା ୟୁଟ୍ୟୁବରେ ବେଲେ ଆମ ଚ୍ୟାନେଲକେ ସବସ୍କ୍ରାଇବ କରିଦିଅନ୍ତୁ, ତାକି ଆଗକେ ଯେନ୍ ଭିଡ଼ିଓ ମାନେ ଆସବା ଆପଣମାନଙ୍କ ତକ ଆରାମରେ ପହଞ୍ଚିବା। ସେତେବେଳେ ତ ମୁଇଁ ରହୁଛନ୍, ଜୁହାର।